ବାତ୍ୟା ସୁନିଶ୍ଚିତ ହବ।
କେମିତି ଜାଣିପାରିଲ?
ଆମେ ଜାଣିବା ମାନେ ହଉଛୁ ୱାନ୍ ସାଇଡ୍ କରେଣ୍ଟ ପଡ଼ିଯାଉଛୁ। ଖାଲୁଆଣି ଯେଟା ଆମେ ମୌଜା କହୁଛେ, ସେଟା ସିଏ ଆମକୁ ସତର୍କ ଦେଖାଇ ଦଉଛୁ।
କେତେ ଦିନ ଆଗରୁ ଜାଣିପାରିଲଣି ଯେ ପ୍ରକୃତରେ ସମୁଦ୍ର ଅଶାନ୍ତ ରହିଲାଣି?
ଅଶାନ୍ତ ମାନେ ସିଏ ଯେତେ ମୁଣୁ ସିଏ ସୃଷ୍ଟି ହେଇଛି ଦରିଆ ଭିତର, ସେତେ ପାଖରୁ ଆମେ ପାଇଛୁ।
କେମିତି ମାନେ କେମିତି?
ଆମେ ସେଇ ଯେ ମୌଜା ସାହାଯ୍ୟରେ ପାଇଛେ। ୱାନ୍ ସାଇଡ୍ କରେଣ୍ଟ ହବାକୁ ଆମେ ଜାଣୁଛେ ଯେ ୱାନ୍ ସାଇଡ୍ କରେଣ୍ଟ ହେଇଛି ମାନେ ବାତ୍ୟା ହବ, ଯେ ଜାଗାରେ ହଉ।
ଆଗରୁ କେବେ ବାତ୍ୟା ଅନୁଭବ କରିଛ ଏମିତି?
ନା, ମୁଁ ଯେତେ ମୁଁ ଡ୍ରାଇଭର କରୁଛୁ ଡ୍ରାଇଭର କରୁଛୁ, ସେବେଠୁ ମୁଁ ଅନୁଭବ କରୁଛୁ।
ଯେବେଠାରୁ ଏବେ କଣ ସମୁଦ୍ର ଭିତରେ କେମିତି ଅବସ୍ଥା ବର୍ତ୍ତମାନ?
ଉଛୁଣି ୱାନ୍ ସାଇଡ୍ କରେଣ୍ଟ, ଆମେ ମାନେ ମତ୍ସ୍ୟଜୀବୀ ସବୁ ଫିସିଂ କରିପାରୁନାହାନ୍ତି।
ଆଉ ଫିସିଂ ତା ଭିତରେ କରିବା ସମ୍ଭବ ନୁହେଁ?
ଅସମ୍ଭବ। ତଥାପି ଯେଉଁମାନେ ରହିଯାଉଛନ୍ତି ବାଧ୍ୟର, ସେମାନେ ମାଛ ଧରୁନାହାନ୍ତି, କିନ୍ତୁ ଆଙ୍କର ପକେଇକି ରହୁଛନ୍ତି।
ଏଇ ଏବେ ଆଙ୍କର ପକେଇ ରହିବା ଏଇଟା ବିପଦ?
ନା, ହଁ, ଏଇଟା ବା ରିକ୍ସ, ମଣିଷ ଉପରେ ରିକ୍ସ ହେଇଯାଉଛୁ।
ଏବେ ବି ଲୋକ ଅଛନ୍ତି ଭିତରେ?
ନା, ସବୁ ବା ମାଲିକ ମାନେ ଡକରା କହିଦେଇଛନ୍ତି, ସବୁ ପଳେଇ ଆସିଛନ୍ତି।
ସବୁ ପଳେଇ ଆଇଲ?
ହୁଁ।
ଆଉ କେହି ବି ନାହାନ୍ତି ଭିତରେ?
ନା।
କିଏ କୋଉଠି ଲଙ୍ଗର ଫଙ୍ଗର ପକେଇ?
ନା, ସେମିତି ଆଉ ନାହିଁ। ସବୁ ଉପରୁ ଆମର ଡାକରା ହେଇଛି ମାନେ ସବୁ ଘାଟକୁ ଆସ, ଆମ ବୋଟ ସବୁ ଘାଟକୁ ଆସ।
ସବୁ ବୋଟ ପଳେଇ ଆଇଲାଣି?
ହଁ, ସବୁ ବୋଟ ପଳେଇ ଆସିଲାଣି।
ଏତଦ୍ୱାରା ବଳରାମଗଡ଼ିର ସମସ୍ତ ଟ୍ରଲର ମାଲିକ, ଭୁଟୁଭୁଟି ମାଲିକ ଓ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ମଧ୍ୟ ହେବ। ତାହା ସହିତ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଏଣୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଯଦି କେହି ଏହାର ଅବମାନନା କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହେବେ ଏବଂ ଆପଣଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ କରାଯାଇଯିବ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ଏତଦ୍ୱାରା ବଳରାମଗଡ଼ିର ସମସ୍ତ ଟ୍ରଲର ମାଲିକ, ଭୁଟୁଭୁଟି ମାଲିକ ଏବଂ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ଉଚ୍ଚ ଜୁଆର ମଧ୍ୟ ହେବ ଏବଂ ପବନ 100ରୁ 120 କିଲୋମିଟର ବେଗରେ ବହିବ। ଆପଣମାନେ ନିଜ ନିଜର ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ।